ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ପଞ୍ଚାୟତର କୋକୋମୁଣ୍ଡା ଗାଁ। ଗାଁର ନାଁ ହେଉଛି ମାଝିପଡ଼ା। ସେ ମାଝିପଡ଼ାରେ ରହନ୍ତି ଧୁବେଲ ମାଝୀ। ସ୍ତ୍ରୀ ଚମ୍ପା ସହିତ ଦୁଇ ପୁଅ ଡିଲେଶ୍ୱର ଓ ଟୁକୁକୁ ନେଇ ତାଙ୍କ ପରିବାର। ପରିବାରର ସମସ୍ତ ଲୋକ ଗତ ବର୍ଷ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ଗତ ବର୍ଷ ଝରି ବର୍ଷା ହେବା ଫଳରେ ତାଙ୍କ ଚାଳ ମାଟି ଘରଟି ଭାଙ୍ଗି ଭୁଶୁଡ଼ି ଯାଇଥିଲା। ଘର ଭାଙ୍ଗିବା ଖବର ଶୁଣି ସମସ୍ତ ପରିବାର କୋକୋମୁଣ୍ଡା ଗ୍ରାମକୁ ପୁଣି ଫେରିଥିଲେ। ହେଲେ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଓ ପିଇଓ ଆସି ଫଟୋ ଉଠାଇ ନେଇଥିଲେ। କିନ୍ତୁ ଆଜିକୁ 11 ମାସ ହେଲା ନା କ୍ଷତିପୂରଣ ପାଇଲେ ନା ଘର ଖଣ୍ଡେ ପାଇଲେ। ଦିନରେ ଗୁହାଳ ଓ ରାତିରେ ପଡ଼ୋଶୀ ଘରେ ଦିନ ବିତାଇବାକୁ ପଡୁଛି। ଗତ ମାସ ଫେବୃଆରୀ 15 ତାରିଖରେ ବଲାଙ୍ଗୀର ଠାରୁ ନବରଙ୍ଗପୁର ସଂଯୋଗ କରୁଥିବା ଉତ୍କେଳା ଓ କୋକୋମୁଣ୍ଡା ମଝିରେ ଥିବା ବଡ଼ ପୁଲିଆର ଜାତୀୟ ରାଜପଥ 26 ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଧୁବେଲ ମାଝୀଙ୍କ ମୃତ୍ୟୁ ହୋଇଥିଲା। ଗରିବ ଖଟିଖିଆ ଚମ୍ପା ଉପରେ ପଡ଼ିଥିଲା ଦୁଃଖ ଉପରେ ଦୁଃଖ ଯନ୍ତ୍ରଣା। ସ୍ୱାମୀଙ୍କ ସ୍ୱର୍ଗବାସ ପରେ ବଡ଼ ପୁଅ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲା ପରେ ବାଧ୍ୟ ହୋଇ ସାନ ପୁଅକୁ ଦାଦନ ଖଟିବାକୁ ପଡ଼ିଲା। ଏବେ ବିଧବା ଅସହାୟ ମହିଳା ଚମ୍ପା କିଡ଼ନୀ ରୋଗୀ ବଡ଼ ପୁଅକୁ ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଏବେ ଚମ୍ପା କଣ କରିବ ତାହା ଏବେ ଚିନ୍ତାର ବିଷୟ। କୁଲି ମଜୁରୀ କରି କେତେ ଦିନ ବଡ଼ ପୁଅକୁ ଚିକିତ୍ସା କରିବ? ଏପଟେ ମୁଣ୍ଡ ଲୁଚାଇବା ପାଇଁ ଘର ଖଣ୍ଡେ ନାହିଁ, ଗୁହାଳ ଘରେ ଦିନ ବିତୁଛି ତାଙ୍କର। ସରକାର ଗରିବ ଲୋକଙ୍କ ପାଇଁ ଆବାସ ଯୋଜନା, ମୋ କୁଡ଼ିଆ, ବିଜୁ ପକ୍କା ଘର ଅନେକ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି। ହେଲେ ଅସହାୟ ଚମ୍ପା ପାଇଁ ତାହା ଏବେ ସ୍ୱପ୍ନ ପାଲଟିଛି। ନିର୍ବାଚନ ଆସିଲେ ନେତା ରାଜନେତାଙ୍କ ଭିଡ଼ ଲାଗିଥାଏ ଏହି ଗ୍ରାମକୁ। କିନ୍ତୁ ଆଜକୁ 11 ମାସ ହେଲା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ନା କୌଣସି ରାଜନେତା ବାବୁଙ୍କର ଦେଖା ନାହିଁ। ତଥାପି ଚମ୍ପା ଚାତକ ଭଳି ଚାହିଁ ରହିଛି, କେବେ ତାକୁ ମିଳିବ ସରକାରୀ ସହାୟତା। ନିଜର ଅସହାୟତା ବିଷୟରେ ଆମ କେସିଙ୍ଗା ପ୍ରତିନିଧି ମଧୁ ସିନ୍ଦୁରକୁ ଜଣାଇଥିଲେ। ଦେଖିବାକୁ ବାକି ରହିଲା ଏ ଗଣମାଧ୍ୟମ ମାଧ୍ୟମରେ ସରକାର ଖବର ପାଉଛନ୍ତି କି ନାହିଁ, ଚମ୍ପାକୁ ରହିବାକୁ ଘର ଖଣ୍ଡେ ମିଳୁଛି କି ତାଙ୍କ ଜୀବନ ବିତୁଛି ସେଇ ଗୁହାଳ ଘରେ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।